Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜି ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଥିଲି ଯେ ୟୁନିଟ୍ 9 ଗାର୍ଲସ ହାଇ ସ୍କୁଲ ଗୋଟେ 55 ବର୍ଷର ପୁରାତନ ବିଦ୍ୟାଳୟ, ଯେଉଁଠିକି ପିଲା ବି ପଢ଼ୁଛନ୍ତି, ଭଲ ପଢ଼ୁଛନ୍ତି, ଭଲ ରେଜଲ୍ଟ ଅଛି, ସବୁ ଜିନିଷ ଅଛି, ତାକୁ ବନ୍ଦ କରିବେ ଗଭର୍ଣ୍ଣମେଣ୍ଟ। ପିଲା ବି ଏଇ ଗଭର୍ଣ୍ଣମେଣ୍ଟରେ ପିଲା ବି ଦେଖନ୍ତୁ ଷ୍ଟ୍ରାଇକ୍କୁ ଓହ୍ଲେଇଲେ। ସ୍କୁଲ ପିଲା ଯଦି ଷ୍ଟ୍ରାଇକ୍କୁ ଓହ୍ଲେଇବେ, ତାହେଲେ ପାଠ ପଢ଼ିବ କିଏ? ସେମାନେ କାହିଁକି ଓହ୍ଲାଉଛନ୍ତି ଷ୍ଟ୍ରାଇକ୍? ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା ଦରକାର କେଉଁ ବିଦ୍ୟାଳୟକୁ ଭାଙ୍ଗିବ, କେଉଁ ବିଦ୍ୟାଳୟକୁ ରଖିବ, କେତେଟା ବିଦ୍ୟାଳୟ ଏମିତି ତିଆରି କରିଛି ସେଇଟା ବି ଦେଖିବା କଥା। ତ ଏଇ 5 ବର୍ଷ 10 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ କେତେଟା ବିଦ୍ୟାଳୟ ତିଆରି କରିଛି? ଯଦି ତିଆରି କରିନି, ତାହେଲେ ଭାଙ୍ଗିବ କାହିଁକି? ଓଡ଼ିଶାବାସୀ ବିଚାର କରନ୍ତୁ।
ପିଲା ଶିକ୍ଷା ଦିନ ହାୟ ହାୟ, ବ୍ଲକ ଶିକ୍ଷାଧୀଶ ହାୟ ହାୟ। ଆଦେଶ ଦିଅ, କରିଛ କେତେ ଜବାବ ଦିଅ। ସ୍କୁଲ ହେଲାଣି 55 ବର୍ଷ, କୁହ ତୁମର କେତେ ଆୟୁଷ? ଆୟୁଷ ସଂସ୍କୃତି ଜଣା ନାହିଁ।
ଆରେ, ଭାଙ୍ଗିବ ଯଦି ଏଇ ବିଦ୍ୟାଳୟ, ଶାସ୍ତି ଦବ ତୁମକୁ ସମୟ। ସ୍ୱଚ୍ଛ ଚଳନୀୟ ଚଳିବ ନାହିଁ, ଚଳିବ ନାହିଁ ତ ଚଳିବ ନାହିଁ। ଶପଥ ନେଲୁ ଏ ମାଟିକୁ ଛୁଇଁ ଜିଇଥିବା ଯାଏ ଛାଡ଼ିବୁ ନାହିଁ। ଏ ସ୍କୁଲ ଆମ ବିଦ୍ୟା ମନ୍ଦିର, ସଂସ୍ଥା ହେ ତୁମେ ଚିର ଅମର।